ବୃଦ୍ଧ କାଳେ ବାଲ୍ୟ ଲୀଳା। ଆମେ ଗୋଟେ କଥା ଜାଣିନଥିଲେ, ବୃଦ୍ଧ କାଳେ ବାଲ୍ୟ ଲୀଳା କରନ୍ତି ବହୁ ଲୋକ। ବର୍ତ୍ତମାନ ସରକାର ଟିଚରମାନଙ୍କୁ ବୃଦ୍ଧ କାଳରେ ବାଲ୍ୟ ଲୀଳା କରେଇବାକୁ ଚାହୁଁଛନ୍ତି। ଯାହାର 55 ବର୍ଷ ଭିତରେ ଏମାନେ ପରୀକ୍ଷା ଦେବେ ଯେ ଚାକିରିର TET ପରୀକ୍ଷା ଦେବା ବାଧ୍ୟତାମୂଳକ, 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବେ। ଏ କଥା କାହିଁକି ହେଲା? ଏ ମଧ୍ୟ ଯଦି ଆମେ ଦେଖିବା, ଇଏ ସରକାରଙ୍କ ପାଇଁ, ସରକାରଙ୍କ ନୁହଁ, ଏଇ ଯେଉଁ ଟିଚରମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ଗୋଟେ ସରଦର୍ଦ, ମାନେ ଏ ମୁଣ୍ଡ ବିନ୍ଧାର କାରଣ। ବର୍ତ୍ତମାନ ଆମେ ଯଦି ଶିକ୍ଷକମାନଙ୍କୁ ଯେଉଁ ସରକାର, କେନ୍ଦ୍ର ସରକାର ବା ଯେଉଁ ସୁପ୍ରିମକୋର୍ଟ ଯେଉଁ କଥା ଏବେ କହିଲେ, ଯେଉଁ ଆଇନଟି ଆଣିଲେ, ଏ ବାବଦରେ କ'ଣ ହେଉଛି ନା ଅନେକ ଶିକ୍ଷକ ଏଥିରୁ ବାଦ ପଡ଼ିବେ, ବାଦ ପଡ଼ିବେ, ନିହାତି ପଡ଼ିବେ। ଏହାର କାରଣ ଆପଣ ଜାଣିଥାନ୍ତୁ, ଅନେକ ଶିକ୍ଷା କ୍ଷେତ୍ରରେ ଆମର ପରିବର୍ତ୍ତନର ଆବଶ୍ୟକତା ଥିଲା। ଅଣଶିକ୍ଷକ ଯେଉଁ ଶିକ୍ଷକମାନଙ୍କ ଭିତରେ ଶିକ୍ଷକତା କମ୍, ଯେଉଁମାନେ ଚାକିରି କରିବା ପାଇଁ ଟଙ୍କା ଦେଇକି, ଲାଞ୍ଚ ଦେଇକି, ଘୁଷ ଦେଇକି ଚାକିରି କରିଥିଲେ, ବାସ୍ତବରେ ଯେଉଁମାନେ ଚାକିରି ପାଇଁ ଇଲିଜିବୁଲ୍, ଶିକ୍ଷକତା ପାଇଁ ଇଲିଜିବୁଲ୍ ଥିଲେ, ଯୋଗ୍ୟ ଥିଲେ, ସେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଚାକିରି ମିଳିନଥିଲା। ଅନେକ ଲୋକ ଶିକ୍ଷା ବିଭାଗରେ ଯେଉଁ ଦଲାଲଗିରି କରାଯାଏ, ଯେଉଁ ଶିକ୍ଷା ବିଭାଗରେ ଟଙ୍କା ନେଇ ଚାକିରି କରିଦିଆଯାଏ, ଟଙ୍କା ନେଇକି ପାସ୍ କରେଇ ଦିଆଯାଏ, ସାର୍ଟିଫିକେଟ୍ ଖଣ୍ଡେ ଧରେଇ ଦିଆଯାଏ। ଆଜି ଆଗରୁ ତ BEd ଆପଣ ଯେକୌଣସି ଗୋଟେ କଲେଜରେ କରିପାରୁଥିଲେ, ଆଜିକାଲି ସବୁ ଅନଲାଇନ୍ ହେଇଗଲା। ଏବେ ତୁମେ ଘରେ ବସିକି ପରୀକ୍ଷା ଦେଇପାରିବ। ଘରେ ବସିକି ପରୀକ୍ଷା ଦେବା ବର୍ତ୍ତମାନ ହେଉଛି ପ୍ରୋବ୍ଲେମ୍ ହେଇଛି ଅନଲାଇନ୍। ଅଫଲାଇନ୍ ଯେତେବେଳେ ହେଉଥିଲା, ତୁମର କେଉଁଠି ନା କେଉଁଠି କପି ପଟକା ହେଉଥିଲା। ମେଟ୍ରିକ୍ ପରୀକ୍ଷା ସମୟରେ ଆଗରୁ ଦେଖୁଥିଲେ କେମିତି କପି ହେଉଥିଲା, +2ରେ କପି ହେଉଥିଲା, +3ରେ କପି ହେଉଥିଲା, ପିଜିରେ କପି ହେଉଥିଲା। ଇଏ ଯେତେବେଳେ ଗୋଟେ ଶିକ୍ଷକ, ଶିକ୍ଷିତ ଶିକ୍ଷକ ଯାହାକୁ କହୁଛନ୍ତି, ଶିକ୍ଷକମାନେ ସବୁ ଶିକ୍ଷକ ଯେ ଶିକ୍ଷିତ ସେଇଆ ନୁହଁ, ଶିକ୍ଷିତ ଶିକ୍ଷକ ଯିଏ ବିଦ୍ୟା ବାବଦରେ ଜାଣିଛି ସଠିକ୍, ଯେଉଁ ଡିପାର୍ଟମେଣ୍ଟରେ ପଢ଼ଉଛି ପାଠ, ଏଜୁକେସନ୍ ପଢ଼ଉ, ପଲିଟିକାଲ୍ ସାଇନ୍ସ ପଢ଼ଉ ବା ତୁମେ ସ୍କୁଲର ଯେକୌଣସି ସାହିତ୍ୟ ପଢ଼ଉ, ମ୍ୟାଥମେଟିକ୍ସ ପଢ଼ଉ, ଯାହା ପଢ଼ଉ, ଇଏ ପାଠଟିକି ଯଦି ସଠିକ୍ ଭାବରେ ଜାଣିନଥିବ, ସେ ଡିପାର୍ଟମେଣ୍ଟରେ ରହିଥିବ, ସିଏ ତ ନିଜେ ଅନ୍ଧ, ପିଲାମାନେ ଯେଉଁ ଅନ୍ଧ ପିଲା ଜନ୍ମ ହେବେ, ବାହାରିବେ ସ୍କୁଲରୁ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ସଠିକ୍ ଦିଶା ଦେଖାଏ କିଏ? ଆମେ କୁହନ୍ତି ଗୁରୁ ବା ଶିକ୍ଷକ। ଯଦି ଶିକ୍ଷକ ଜଣେ ତା'ର ଶିକ୍ଷାର କ୍ଷେତ୍ରରେ ସିଏ ଅଣଭିଜ୍ଞ ଥିବ, ଜାଣିନଥିବ ଶିକ୍ଷା ବାବଦରେ, କେବଳ ଦରମା ଗଣ୍ଡେ ପାଇଁ ଚାକିରି କରିଥିବ, ତା ପାଇଁ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମାତ୍ର ଯେଉଁ ଶିକ୍ଷକମାନେ ଉପଯୁକ୍ତ ଶିକ୍ଷାରେ ଶିକ୍ଷା ଦେଉଛନ୍ତି ବା ସେ ଜାଣିଛନ୍ତି, ପାଠଟି ପଢ଼ିକି ଆସୁଛନ୍ତି, ତାଙ୍କ ପାଇଁ OTET 2 ବର୍ଷ ଅଛି ପରୀକ୍ଷା ଦେବାରେ କ'ଣ ଅସୁବିଧା ଅଛି? ପରୀକ୍ଷା ଦେଇକି ପାସ୍ ହେଇଯାଅ, ଆରାମସେ ସରକାରୀ ଦରମା ନିଅ। ସରକାରୀ ଦରମା ନେଇ ସେପଟରେ ପ୍ରାଇଭେଟରେ ଟ୍ୟୁସନ୍ କରି ଯେଉଁ ଶହ ଶହ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି କୋଠା ଉପରେ କୋଠା ବାଡ଼ଉଥିଲ, ସେ କୋଠା ବାଡ଼େଇବା ଟିକେ କମ୍ ହେବ। ବର୍ତ୍ତମାନ ତୁମେ ଏପଟରେ ସରକାରୀ ସ୍କୁଲରେ ଚାକିରି କରିକି 70,000 ଲକ୍ଷେ ଦରମା ପାଇବ, ସେପଟରେ ଟ୍ୟୁସନ୍ କରିବ, ଟ୍ୟୁସନ୍ କରିକି ଲୁଟିବ। ଏଥର ତୁମେ ନିଜେ ପରୀକ୍ଷା ଦିଅ। ଇଏ ଯେଉଁ ଆଇନ ଆସିଛି, ଏଥିପାଇଁ ମୁଁ ସମର୍ଥନ କରୁଛି ସମାଜସେବୀ ମହାସଂଘର ସଭାପତି ଭାବରେ। ନିହାତି ଗୋଟେ ସ୍ୱାଗତଯୋଗ୍ୟ। ଶିକ୍ଷକମାନେ ମଧ୍ୟ ପରୀକ୍ଷା ଦେବା ଉଚିତ। ଶିକ୍ଷକମାନେ ପରୀକ୍ଷା ଦେଲେ, OTETରୁ ପାସ୍ କଲେ, ଯେତିକି ରହିବେ ସେତିକି ହିଁ କୂଳକୁ ବିହନ ହେବେ, ଆଉ ଆମ ଶିକ୍ଷା କ୍ଷେତ୍ରର ନିଶ୍ଚିତ ପରିବର୍ତ୍ତନ ହେବ, ଆଗାମୀ ପିଢ଼ିମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।